ଗରିବ ଓ ଅସହାୟମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଏସବୁ ଯୋଜନା ପ୍ରହସନରେ ପରିଣତ ହୋଇଛି, ଯାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲାଗଡ଼ା ବ୍ଲକ କପାସିଆ ଗ୍ରାମର ହୀନ ଆଉ ଟୁନି ବେହେରା। ଦୁଃଖ ସାଗରରେ ଭସାଇ ଦେଇ ବାପା ମା ଆରପାରିକୁ ଚାଲିଗଲେ। ଏବେ ଅସହାୟ ଅବସ୍ଥାରେ ଦୁଇ ଭଉଣୀ। ମୁଣ୍ଡଦୋଷ କହି ବଡ଼ ଭଉଣୀକୁ ତା ସ୍ୱାମୀ ଛାଡ଼ି ଦେଇଥିବା ବେଳେ ସାନ ଭଉଣୀ କିଛି କରିବାକୁ ସକ୍ଷମ ନୁହେଁ। ଏହି ଦୁଇ ଭଉଣୀ ହେଉଛନ୍ତି ଉଭୟ ଶାରୀରିକ ଅକ୍ଷମ। ଟିକେ ଭଲ କରି ଦେଖନ୍ତୁ, ଝାଟିମାଟି ଭଙ୍ଗା କୁଡ଼ିଆରେ କେମିତି ବନ୍ଧା ହୋଇଛି ଜରିପାଲ। ଜରିପାଲ ସଜାଡ଼ିବାକୁ ସକ୍ଷମ ନୁହେଁ କି ଦୁହିଁଙ୍କ ପାଖରେ ବଳ ନାହିଁ ଜରିପାଲ ସଜାଡ଼ିବାକୁ। ମାଟି କାନ୍ଥ ଫାଟି ଆଁ କରିଛି। କେତେବେଳେ ଏଇ ଘର କାନ୍ଥ ମାଡ଼ି ବସିବ ଜଣା ନାହିଁ। ଏହି ଅବସ୍ଥାରେ ଜୀବନ ଜିଇଁବା ଏମାନଙ୍କ ପାଇଁ ଦୁର୍ଭିକ୍ଷ ହୋଇପଡ଼ିଛି। କେତେବେଳେ କ'ଣ ଦୁଇଟି ରୋଷେଇ କରି ଖାଆନ୍ତି ତ ଆଉ କେତେବେଳେ ପଡ଼ୋଶୀଙ୍କ ମଗାଯଚା ଭାତ ପେଟରେ ପକାନ୍ତି। ସରକାର ଦୁଇ ଭଉଣୀଙ୍କୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଥିରୁ ବ୍ଲକ କର୍ମଚାରୀ ହଡ଼ପ କରୁଥିବା ଦେଖିବାକୁ ମିଳିଛି। କାରଣ ଏମାନଙ୍କୁ ଠକିବା ଖୁବ୍ ସହଜ। ମାନବିକତା ଶବ୍ଦଟି ଲୁଚି ଯାଇଛି ବୋଲଗଡ଼ ବ୍ଲକରେ। ଲୋକେ ନିଜେ ଏହି ଅଭିଯୋଗ କରିଛନ୍ତି। ବୋଲଗଡ଼ ବ୍ଲକରେ କେମିତି ଲୋକଙ୍କୁ ନୀଚ ନଜରେ ଦେଖାଯାଉଛି। କେହି ଯଦି ଅଭିଯୋଗ ନେଇ ବ୍ଲକ କର୍ମଚାରୀମାନଙ୍କ ପାଖକୁ ଆସୁଛି, ସେମାନଙ୍କ କଥା ହସରେ ଉଡ଼େଇ ଦିଆଯାଉଛି। ସୁବଳ ବେହେରାଙ୍କର ଏହି ଦୁଇ ଅସହାୟ ଝିଅ ଟୁନି ଆଉ ହୀନ। ଟୁନି 25 ବର୍ଷ ତଳେ ବିବାହ କରିଥିବା ବେଳେ ମାନସିକ ରୋଗୀ ହେତୁ ଶାଶୁଘର ଲୋକେ ଛାଡ଼ି ଦେଇଛନ୍ତି। ପୁଣି ଆଉ ଗୋଟେ ଝିଅ ହୀନ, ସେ ଶାରୀରିକ ଅକ୍ଷମ, ତା ସହ ସେ ମାନସିକ ସ୍ତରରେ ପୁରା ଦୁର୍ବଳ। ଏମାନଙ୍କୁ ଯିଏ ଯାହା କହିବ ତାହା ହିଁ କରିବେ, ନହେଲେ ନାହିଁ। ସେପଟେ 10 ବର୍ଷ ତଳେ ସେମାନଙ୍କ ମା ଚାଲିଯାଇଥିବା ବେଳେ ଏକମାତ୍ର ସାହାରା ପୁଅ ଥିବାବେଳେ ସୁବଳା ବେହେରା, ସେ ବି ଚାଲିଯାଇଛନ୍ତି ଆରପାରିକୁ। ତାପରଠାରୁ ଏମାନେ ପୁରା ଅସହାୟ ହୋଇପଡ଼ିଛନ୍ତି। ପଡ଼ୋଶୀ ଓ ଗ୍ରାମବାସୀ କହନ୍ତି, ଦେଖି ହେଉନି ଏ ପରିବାରର ଦୁଃଖ। ଘରର ମଥାନରୁ ଛଣ ଉଡ଼ିଯାଇଥିବା ବେଳେ ଜରିପାଲ ଘେରା ଘରେ ବିତୁଛି ଏହି ଅସହାୟ ଦୁଇ ଭଉଣୀଙ୍କ ଜୀବନ। ଏମାନଙ୍କୁ ଥଇଥାନ କରାଯାଉ, ନଚେତ୍ ଘର ଖଣ୍ଡିଏ ପୁଣି ଚଳିବାକୁ ଆବଶ୍ୟକ ଭତ୍ତା ପାଇଁ ବୋଲଗଡ଼ ପ୍ରଶାସନ ନିକଟକୁ ଯାଇ ଗାଁ ଲୋକେ କହି ସାରିଲେଣି। ହେଲେ ସବୁ କଥାକୁ ଅଣଦେଖା କରାଯାଉଛି। ଦୁଇ ଭଉଣୀଙ୍କ ଏମିତି ଅସହାୟ ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ଦୁଇ ଭଉଣୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ବୋଲଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.